ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଆମ ଘରେ ରହି ରହି ଡାଲି ସବୁ ବେଳେବେଳେ ପୋକ ଲାଗିଯାଏ। ଏମିତି ଅନ୍ୟମନସ୍କରେ ଡବା ଭିତରେ ରହିଯାଉ, ନହେଲେ ଜରି ଭିତରେ ରହିଯାଉ, ରହିକି ପୋକ ଲାଗିବା ସଙ୍ଗେ ସଙ୍ଗେ ସ୍ମେଲ୍ ବି ବହୁତ ଅଜୀବ ଆସେ, ଯେଉଁଟାକି ଆମେ ତାକୁ ଖାଇପାରନ୍ତିନି। ତାକୁ ଆମେ କ'ଣ କରିବା ନା, ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଆପଣଙ୍କ ପାଖକୁ ନେଇ ଆସିଛି। ଏମିତି ଯଦି ଡାଲି ଗନ୍ଧ କରୁଛି, ଖାଇବାର ବିଲକୁଲ ବି ଲାଇକ୍ ନାହିଁ, ତ ତାହେଲେ ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ନିରାଶ ହେବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସେଇ ଡାଲିକି ନେଇକି ଆମେ କ'ଣ କରିବା? ଏମିତିଆ ରିଜେକ୍ଟ ଡବା ତ ଆମ ରୋଷେଇ ଘରୁ ନିଶ୍ଚିତ ଭାବରେ ପାଇଯିବା, ଯେଉଁଟାକି ଅଦରକାରୀ ଭାବରେ ଆମେ ଫିଙ୍ଗି ଦେଇଥାନ୍ତି। ତ ଆମେ ଏଇ ଡବାକୁ ନେଇଯିବା, ନେଇଯାଇକି ତାକୁ କାଟିକି ଅଧାରୁ ସାଇଜ୍ କରିଦେବା। କିଛି ୱାଲପୁଟି ପେଷ୍ଟ ମୁଁ ଏଇଠି ନେଇଯାଇଛି। ୱାଲପୁଟି ପେଷ୍ଟକୁ ନେଇକି ଆମେ ସେ ଡବାଟାକୁ ପୁରା ଲେପ କରିଦେବା। ଲେପ ଲିପିକି ପୁରା ଏମିତି ଭାବରେ ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ ମୁଁ ଏଇଠି କ'ଣ କରିଛି, ସେଇ ୱାଲପୁଟିକି ଗୋଟେ ଅଟା ଭଳିଆ ଗୁଳା କରିଦେଇଛି। ଗୁଳା କରିକି ବେଲି ଦେଇଛି। ବେଲିକି ତାକୁ କ'ଣ କରିଛି ନା, ତାକୁ ଦୁଇଟା ପଟି ଭାବରେ କରିକି ସେଇ ଡବା ଉପରେ ଏପଟ ଆଉ ସେପଟ ଭାବରେ କରିକି ଦୁଇଟାକୁ ମୁଁ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଯଦି ମୋ ଚ୍ୟାନେଲରେ ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ତାପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏମିତି ଡବାରେ ସେଇ ବୋତାମ ଭଳିଆ ଦେଇଦେବେ। ଦେଇ ଦେଇ ସାରିକି ତାପରେ ମୁଁ ଆଉ କିଛି ୱାଲ୍ ପୁଟିକି ରୁଟି ଭଳିଆ ବେଲିଦେଲି ଆଉ ଛୋଟ ଛୋଟ ନିମକି ଭଳିଆ କରିଦେଲି। ତାପରେ ସେଇ ନିମକିକୁ କ'ଣ କଲି, ସେ ଡବାର ଦୁଇ ସାଇଡ଼କୁ ମୁଁ ଟିକେ ଟିକେ କରିକି ସୁନ୍ଦର ଡିଜାଇନ୍ ପାଇଁ ମୁଁ ସଜେଇଦେଲି। ତାପରେ ଆସିଲା ଡାଲିର ଭୂମିକା। ଡାଲି ଏଇଠି ମୁଁ କ'ଣ କରିଛି, ସେମିତି ପକା ଡାଲି କି ଗୋଟେ ସ୍ମେଲ୍ କରିବା ଡାଲି ମୋ ପାଖରେ ଥିଲା, ଯେଉଁଟାକି ମୁଁ ତାକୁ ନେଇଯାଇଛି ଆଉ ଅଠା ଦେଇକି ମୁଁ ସେ ଡବା ଉପରେ ଗୋଟେ ଡିଜାଇନ୍ କରିଦେଇଛି। ତ ଦେଖନ୍ତୁ, କେମିତିଆ ଡିଜାଇନଟା ମୁଁ କରିଛି। ଗୋଟେ ଗୋଟେ ସର୍କଲ୍ କରିଦେଇଛି, ଗୋଟେ ବଡ଼ ସର୍କଲ୍ କରିଦେଇଛି ଆଉ ଗୋଟେ ଛୋଟ ସର୍କଲ୍ କରିଦେଇଛି। କରିକି ଡବାର ପୁରା ବଡି ଯାକ ଏମିତି ଛୋଟ ବଡ଼ ସର୍କଲ୍ରେ ସଜେଇ ଦେଇଛି। ତାପରେ କିଛି ଆକ୍ରେଲିକ୍ କଲର୍ ନେଇଯାଇଛି, ତାର ପୁରା ହୋଲ୍ ବଡ଼ିକି ଦେଇଦେଇଛି। ଏମିତି ଭାବରେ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍ କରିଦେବେ। ତାପରେ ଆଉ ଗୋଟେ ମୁଁ ଏଠି ବ୍ରୋଞ୍ଜ କଲର୍ ନେଇଯାଇଛି, ନେଇକି ସ୍ପଞ୍ଜ ସାହାଯ୍ୟରେ ତାକୁ ପୁରା କଲରଫୁଲ୍ କରିଦେଇଛି। ଏମିତି ଡବା ଆପଣ କରିକି ପାନିଆ, ଆପଣଙ୍କର ପେନ୍, ଯାହା ଆପଣଙ୍କର ଇଚ୍ଛା ହେବ ଆପଣ ଅର୍ଗାନାଇଜ୍ କରିପାରିବେ। ରୋଷେଇ ଘରେ ରଖିପାରିବେ, ନହେଲେ ଛୋଟ ପ୍ଲାଣ୍ଟର ଲଗେଇ ପାରିବେ, ଡ୍ରଇଂ ରୁମ୍ରେ ରଖିକି ପେନ୍ ସବୁ ରଖିଦେବେ। ତାପରେ ଆପଣଙ୍କ ଘର ସୁନ୍ଦର ଦେଖାହେବ। ତ ଦେଖନ୍ତୁ, ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ସୁନ୍ଦର କମେଣ୍ଟଟେ ଦେଇଦେବେ, ଯେଉଁଟାକି ମୋତେ ଭଲ ଲାଗିବ। ମୁଁ ଏଇଟା କରିଥିବାରୁ ମୋତେ ଟିକେ ବି ଭଲ ଲାଗିବ ଯେ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି। ନେକ୍ସଟଟା ବି ସେମିତିଆ ଡାଲିକୁ ନେଇକି ଆଉ ଗୋଟେ DIY କରିଦେଇଛି, ଯେଉଁଟାକି ଘରର ପଡ଼ିଥିବା ପେପର, ହାର୍ଡ଼ ପେପର ହେଉ କି ଏମିତି ଲୁଜ୍ ପେପର ବି ନେଇପାରିବେ, କିନ୍ତୁ ହାର୍ଡ଼ ପେପର ନେଲେ ଟିକେ ଭଲ। ଯେଉଁଟାକି ଯେଉଁ DIY ପାଇଁ ମୁଁ ନେଇଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ହାର୍ଡ଼ ହେଇଛି। ତାକୁ ଆମେ କ'ଣ କରିବା, ଯେମିତି ପିଲାବେଳେ ମଟର ଖାଆନ୍ତି, ଠୁଲା କରନ୍ତି, ସେମିତିଆ ଭାବରେ ଠୁଲା କରିଦେବା। ଠୁଲା କରିକି ଆପଣ କ'ଣ କରିବେ, ତାକୁ ଅଠା ହେଉ, ନହେଲେ ଷ୍ଟାପଲର ହେଉ, ନହେଲେ ପେପର ଟେପ୍ ହେଉ, ଯେଉଁଥିରେ ବି ହେଉ, ତାର ଯେଉଁ ସାଇଡ଼୍କୁ ଆପଣ ର୍ୟାପ୍ କରିଦେବେ। ର୍ୟାପ୍ କରିକି ପୁରା କଭର୍ କରିଦେବେ, ଯେମିତି ଭାବରେ ସେ ଆଉ ବିଲକୁଲ ବି ଖୋଲିବନି। ଦେଖନ୍ତୁ, ମୁଁ ଏଇଠି କେମିତି ଭାବରେ ର୍ୟାପ୍ କରିଦେଇଛି। ଏମିତି ଭାବରେ ଭିଡ଼ିଓ ଆପଣ ଘରେ ବନେଇ ପାରିବେ, ଯେଉଁଟାକି ଆପଣଙ୍କର ଫ୍ରି ଟାଇମ୍ ବି ମାନେ ଫିଲ୍ଅପ୍ ହେଇଯିବ, ଆପଣ ବୋର୍ ବି ହେବେନି। ଆଉ ନିଜେ ଘରେ ବି ଏମିତି ଛୋଟ ଛୋଟ ହେକ୍ ଆଉ ରିଜେକ୍ଟ ଜିନିଷ ବା ଯେଉଁଟା ଫିଙ୍ଗି ଦେଉଥିବା, ଆମେ ସେଇ ଟିପ୍ସଟାକୁ ୟୁଜ୍ କରିକି ଘର ବି ଆମେ ସଜେଇ ପାରିବା। ଆହୁରି ବି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଡାଲିରେ ହେଇପାରିବ, କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଏଇ ଦୁଇଟା ଡିଜାଇନ୍ ନେଇ ଆସିଛି। ଯଦି ଆପଣଙ୍କୁ ଏମିତିଆ ଡିଜାଇନ୍ ଭଲ ଲାଗୁଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କର ଗୋଟିଏ ଛୋଟିଆ ମତାମତ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ନିଶ୍ଚିତ ଭାବରେ ହେଲ୍ପ କରିବ। ଆପଣଙ୍କର ସପୋର୍ଟ ବିନା ମୋ ଚ୍ୟାନେଲ ଗ୍ରୋ କରିପାରିବନି। ତ ପ୍ଲିଜ୍ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ତ ଦେଖନ୍ତୁ, ମୁଁ ଏଇଟାକୁ ନେଇକି ଏମିତି ଭାବରେ ଅଠା ଦେଇକି ପୁରା ସେ ଠୁଲାଟା ପ୍ରସ୍ତୁତ କରିଦେଲି। ତାପରେ ମୁଁ ଏଇଠି କ'ଣ କରିଛି, ସେଇ ୱାଲପୁଟି ବି ନେଇଯିବି। ୱାଲପୁଟି ଯେଉଁଟା ହାର୍ଡ଼ୱେର୍ ଷ୍ଟୋରରେ 30-40 ଟଙ୍କା କେଜିରେ ମିଳିଯାଉଛି। ତାକୁ କ'ଣ କରିବେ, ଆଣିକି ପେଷ୍ଟ କରିଦେବେ। ଥିକ୍ ପେଷ୍ଟ ଟିକେ ବନେଇବେ, ଯେମିତି ପିଠଉ ହେଉଛି ସେମିତି ଭାବରେ ବନେଇକି ଆପଣ କ'ଣ କରିବେ, ସେଇ ଯେଉଁ ପୁରା ଯେଉଁ ମଟର ଖାଇଲା ଭଳିଆ ଯେଉଁ କାଗଜରେ ପ୍ରସ୍ତୁତ କରିଥିବେ, ତା ଉପରେ ତାକୁ ଆପଣମାନେ ଗୋଟେ ଲେପ ଦେଇଦେବେ। ସେ ଥରେ ଶୁଖିଯିବ। ପୁଣି ଥରେ ଆପଣ କ'ଣ କରିବେ, ସେଇ ପୁଣି ଏଇ ଯେଉଁ ୱାଲପୁଟିର ପେଷ୍ଟର ଲେପଟାକୁ ଆପଣମାନେ ତା ଉପରେ ଦେଇଦେବେ। ଆଉ ତାର ଏଇ ଯେଉଁ ଦି ସାଇଡ଼୍କି ଆପଣ କ'ଣ କରିବେ, ହୋଲ୍ କରିଦେବେ।
ଦେଖନ୍ତୁ, ଯେତେବେଳେ ଆମେ ମୋର ମୁଁ ଏଇଟା ଯେଉଁ ପ୍ଲାନିଂରେ କରିଛି, ଏଇଟା ଗୋଟେ ହ୍ୟାଙ୍ଗିଂ ପ୍ଲାନିଂରେ କରିଛି, ସେଥିପାଇଁ ଏପଟର ବି ଗୋଟେ ହୋଲ୍ କରିଦେଇଛି, ତାର ଠିକ୍ ସାମ୍ନାସାମ୍ନି ଆଉ ଗୋଟେ ହୋଲ୍ କରିଦେଇଛି, ଯେଉଁଟାକି ମୁଁ ଏଇଟା ଦୁଇ ପଟ ସାଇଡ଼୍ରେ ଟାଙ୍ଗିବା ପାଇଁ ବ୍ୟବସ୍ଥା କରିଦେଇଛି। ଆପଣମାନେ ଆଗରୁ କରିଦେବେ, ତାପରେ ୱାଲ୍ ପୁଟିଟା ଦେବେ, କାହିଁକିନା ଆଗରୁ ନ କଲେ ସେଇଟା କ'ଣ ହେବ, ଆଉ ଶୁଖିଗଲା ପରେ ୱାଲ୍ ପୁଟି ଆଉ ହେଇପାରିବନି। ତ ଦେଖନ୍ତୁ, ସେଇ ୱାଲ୍ ପୁଟି ପେଷ୍ଟଟାକୁ ଆପଣ ପୁରା ସେମିତି ଭାବରେ ଦୁଇ କୋଟ୍ କରିକି ଦେଇଦେବେ, ଯେଉଁଟାକି ଟିକେ ଥିକ୍ ହେଇଯିବ ଆଉ ଜିନିଷଟା ବି ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ଦେଖନ୍ତୁ, ଏଠି ଡାଲିର ଭୂମିକାଟା କ'ଣ ରହିଛି, ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏମିତି ୱାଲ୍ ପୁଟିକି ପୁରା ଦୁଇ ପରସ୍ତ କରିକି ଦେଇଦେବେ। ତାପରେ ଖରାରେ ଗୋଟେ ପରସ୍ତ ଶୁଖିଗଲା ପରେ ଆଉ ଗୋଟେ ପରସ୍ତ ଦେଇଦେବେ। ବାସ୍, ପୁରା ଶୁଖିଗଲା ପରେ ଆପଣଙ୍କର ମନପସନ୍ଦର କଲର୍ ଦେବେ। ମୁଁ ଏଇଠି ରେଡ଼୍ ଆକ୍ରେଲିକ୍ କଲର୍ ଦେଇଦେବା ପାଇଁ ନେଇଛି, କିନ୍ତୁ ଆପଣ ଯଦି ଚାହିଁବେ ଆପଣଙ୍କର ଯେଉଁ ଭଳିଆ କଲର୍ ପସନ୍ଦ ହେବ, କିନ୍ତୁ ଡିଜାଇନଟା ଆପଣ ଦେଖିକି କହିବେ କମେଣ୍ଟରେ କେମିତି ହେଇଛି। କିନ୍ତୁ ମୁଁ ଏଇଠି ରେଡ଼୍ ଆକ୍ରେଲିକ୍ କଲର୍ ଦେଇଦେଇଛି। ତାପରେ ପୁରା ହୋଲ୍ ବଡ଼ିକି ତାର କ'ଣ କରିଛି, ରେଡ଼୍ ଆକ୍ରେଲିକ୍ କଲର୍ରେ ପୁରା ଦେଇକି ଶୁଖେଇ ଦେଇଛି ଖରାରେ। ସେ ପୁରା ଶୁଖିଯିବ। ଶୁଖିଗଲା ପରେ ଆପଣ କ'ଣ କରିବେ ନା କିଛି ଡାଲି ନେଇଯିବେ। ଡାଲି ନେଇକି ଆପଣ ଆପଣଙ୍କର ମନପସନ୍ଦର ଡିଜାଇନ୍ କରିବେ। ମୁଁ ଏଇଠି ଡାଲି ଦେବା ପାଇଁ କ'ଣ କଲି ନା ଗୋଟେ ରବର ନେଇଯାଇଛି, ଯେଉଁଟାକି ଡାଲିର କାଟାଗୋରୀଟା ଏକଡ଼ ସେକଡ଼ ହେବନି ବୋଲି ମୋତେ ସାଇଜ୍ରେ କରିବା ପାଇଁ ଅଛି। ମୁଁ ସେଥିପାଇଁ ଏଇଠି ଗୋଟେ ରବର ନେଇଯାଇଛି। ଏପଟରେ ଗୋଟେ ରବର ଦେଇଦେଇଛି, ତାର ଅପୋଜିଟ୍ ସାଇଡ଼୍ର ଆଉ ଗୋଟେ ରବର ଦେଇଦେଇଛି। ଦୁଇଟା ରବରକୁ ମାପିକି ଏମିତି ସାଇଜ୍ରେ କରିଦେଇଛି। ଏଇଠି କିଛି ସେମିତିଆ ଡାଲି ଥିଲା, ଯେଉଁଟାକି ମୁଁ ନେଇଯାଇଛି। ତାପରେ ଅଠା ଦେଇକି ସେ ଡାଲିକି ମୁଁ ତା ଉପରେ ଗୋଟେ ଡିଜାଇନ୍ ପ୍ରସ୍ତୁତ କରିଦେଇଛି। ଏମିତି ହୋଲ୍ ସେଇ ଯେଉଁ ଯେତିକି ମୁଁ ମାପ ନେଇଛି, ସେତିକି ଡାଲିକି ମୁଁ ପୁରା ସମ୍ପୂର୍ଣ୍ଣ ତା ବଡି ସାରା ଲଗେଇ ଦେଇଛି। ତାପରେ ଏମିତି ଭାବରେ ହେଇଯାଇଛି ସେ କେତେ ସୁନ୍ଦର ଡିଜାଇନଟା। ତାପରେ ଆପଣ କ'ଣ କରିବେ, ସେ ଡାଲି ଉପରେ କଲର୍ କରିଦେବେ। ସେ କଲର୍ କରିବା ଫଳରେ ଡାଲି ଆଉ ବେଶୀ ପୋକ ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ସେ ଡାଲିର କ୍ୱାଲିଟି ରହିବ। ଯେଉଁଟାକି ଆପଣମାନେ ଭାବୁଥିବେ ତ ପୋକ ଡାଲି, ତା ଭିତରେ ତ କଲର୍ କରିଦେଲେ ରହୁ ରହୁ ସେଇଟା ପୋକ ଲାଗିକି ଝଡ଼ିଯିବ। ବିଲକୁଲ ବି ଝଡ଼ିବନି। ଦେଖିବେ ଆପଣମାନେ ଏଇଟାକୁ ମାନେ 4 ବର୍ଷ 5 ବର୍ଷ ନିହାତି ଭାବରେ ଆପଣ ରଖିପାରିବେ। ତାର ଯେଉଁ ଗୋଟେ ପ୍ଲାଷ୍ଟିକ୍ ପରତ ଆସିଯିବ, ଯେଉଁଟାକି ଡାଲି ଆଉ କିଛି ହେବନି ଭିତରେ। ତାପରେ ଯଦି ବି ପାରିବେ ଆପଣ ଯେଉଁ ଖଟର ଯେଉଁ ସବୁ ପ୍ରାଇମର ଲଗାଉଛନ୍ତି, ପ୍ରାଇମର ଲଗେଇଦେବେ, ସେଇଟା ଗ୍ଲେଜ୍ ହେବ ଆଉ ଜମା ବି ଭାଙ୍ଗିବନି। ମୁଁ ଏଇଠି ସେମିତିଆ ଭାବରେ ଡାଲି ଉପରେ କଲର୍ କରିଦେଲି, ମନପସନ୍ଦର ଗୋଟେ ଗୋଟେ ଡିଜାଇନ୍ କରିଦେଲି। କିଛି ମିରର ଥିଲା, ମିରରକୁ ବି ଦେଇକି ତାର ଯେମିତିଆ ମୋତେ ଗୋଟେ ଏଇଠି ଡିଜାଇନ୍ ଏମିତି ଭଲ ଲାଗିଲା, ମୁଁ ଏଇ ଡିଜାଇନ୍ କରିଦେଇଛି। ଆପଣ ଯେମିତି ଭାବରେ ମନପସନ୍ଦର ଡିଜାଇନ୍ ସେ ଡାଲିକି ନେଇକି କରିପାରିବେ। ତାପରେ ମୁଁ କ'ଣ କରିଛି, ମିରର ବି ସେମିତି ଦେଇଦେଲି। ତାପରେ ମିରର ଦେଇ ସାରିଲା ପରେ କ'ଣ କଲି, ସେ ଯେଉଁ ଦୁଇ ପଟର ଯେଉଁ ହୋଲ୍ ଥିଲା ତାକୁ ମୁଁ ଗୋଟେ କ'ଣ କରିବି ନା ଯେଉଁ ଗୋଟେ ଝୋଟର ଦଉଡ଼ି ଥିବ, ସେ ଝୋଟ ଦଉଡ଼ିକି ମିରର ଦେଇ ସାରିଲା ପରେ ମୁଁ ତାକୁ ସେଟ୍ କରିଦେଇଛି। ଦେଖନ୍ତୁ କେମିତି ଭାବରେ ମୁଁ ଏପଟର ବାନ୍ଧିଦେଲି। ଦୁଇପଟ ସାଇଡ଼କୁ ମୁଁ ପୁରା ଗୋଟେ ଏପଟ ଗୋଟେ ପଟ ବାନ୍ଧିଦେଲି, ଆଉ ଗୋଟେ ପଟ ସେପଟକୁ ବି ବାନ୍ଧିଦେଲି। ଆପଣ ୟା ଭିତରେ କ'ଣ କରିବେ ଜାଣିଛନ୍ତି? ମନି ପ୍ଲାଣ୍ଟ ଗଛ ବି ଗ୍ରୋ କରିପାରିବେ। ଗ୍ଲାସ୍ର ପୂରେଇକି ମନି ପ୍ଲାଣ୍ଟ ରଖିକି ଆପଣ ଗାର୍ଡ଼େନରେ ଟଙ୍ଗେଇ ପାରିବେ, ନହେଲେ ବାଲକୋନିରେ ଟଙ୍ଗେଇ ପାରିବେ, ନହେଲେ ଆପଣଙ୍କର ଡ୍ରଇଂ ରୁମ୍ରେ ଟାଙ୍ଗି ପାରିବେ। ଗ୍ଲାସ୍ ଭିତରେ ପୂରେଇକି କରିବେ, କାହିଁକିନା ତଳଟା କାଗଜ ଅଛି, ସେଥିପାଇଁ। ନହେଲେ କାଗଜ ଭିଜିଯିବ। ଆପଣ ପୁଣି ତା ଉପରେ ଆପଣ ଡାଇନିଂରେ ହେଉ ନା ସରି ଡାଇନିଂ ହେଉ, ଯେଉଁଠି ବି ହେଉ, ଆପଣ ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ ତ, ମାର୍କେଟ ଭଳିଆ ହେଇଗଲା ପୁରା ସୁନ୍ଦର ପ୍ଲାଣ୍ଟର। ଆପଣ ଏମିତି ଭାବରେ ଡାଲିକି ଫିଙ୍ଗି ଦେଉଥିଲେ, ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆରେ କେତେ ସୁନ୍ଦର ଭାବରେ ପ୍ଲାଣ୍ଟ ଗୋଟେ କରିଦେଲି। ଆପଣ ଏଇଟା କୋନ୍ ପ୍ଲାଣ୍ଟ ଭାବରେ ଆପଣ ଯେଉଁଠି ପାରେ ସେଇଠି ହ୍ୟାଙ୍ଗ କରିପାରିବେ। ତ ଦେଖନ୍ତୁ, ଏମିତିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.